ବିରିୟାନୀ ବନୁଛି ଆମର, ଚୁଲିରେ ହିଁ ବିରିୟାନୀ ହେବ। ତ ସେଠି ମୁଁ ବସି ପରିବା କାଟୁଛି, ଭାଉଜ ଏଠି ଚୁଲିରେ ଭାତ ବସେଇ ଦେଲାଣି। ଦେଖନ୍ତୁ, ଏଇଠି ଭାତ ବସେଇ ଦେଲାଣି। ମୁଁ ପରିବା ଆଉ ମସଲା ରେଡ଼ି କରୁଛି। ଆଜି ଭାଇ ବିରିୟାନୀ ବନେଇବ। ଭାଇ ହେଉଛି ମୋଠୁ ସାନ। ମୋତେ କମେଣ୍ଟସ୍ ଆସିଥିଲା, ଆପଣଙ୍କ ଭାଇ ଆପଣଙ୍କଠୁ ବଡ଼ ନା ସାନ? ଫ୍ରେଣ୍ଡସ୍, ମୋଠୁ ସାନ, ମାନେ 5 ମିନିଟ୍ ସାନ। ଆମେ ଦୁଇ ଜଣ ହେଉଛୁ ଯାଆଁଳା ଫ୍ରେଣ୍ଡସ୍, ଜୁଡ଼ୁବା ଟୁଇନ୍ସ। ସେ ମୋଠୁ 5 ମିନିଟ୍ ସାନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ ମସଲା ରେଡ଼ି କଲାଣି। ପାଣି ତାତିଲାଣି ବୋଧେ, ନା ତାତିନି। ଆଉ ଦେଖନ୍ତୁ, ପାଣିରେ ସବୁ ମସଲା ଦିଆ ହେଇଯାଇଛି। ଆମର ଯେଉଁ ଗୋଟା ଗରମ ମସଲା ସବୁ ଦିଆ ହେଇଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚାଉଳ ଧୁଆ ହେଇକି ଏଠି 10-15 ମିନିଟ୍ ହେଲାଣି ଭିଜା ହେଇକି ଥୁଆ ହେଇଛି ଫ୍ରେଣ୍ଡସ୍। ପାଣିଟା ଫୁଟିଲେ ଚାଉଳଟା ଦେବା। ଆଉ ଆଜି ଚୁଲିରେ ଆମର ମାନେ ବିରିୟାନୀ ହେବ। ବିରିୟାନୀ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତାକୁ ଢାଙ୍କି ଦେବା ଏବେ। ଭାତଟା ଚେକ୍ କରିବା। ଦେଖନ୍ତୁ, ଭାତ ଆଉ ଟିକେ ହେବ। 50% ଫ୍ରେଣ୍ଡସ୍ ହେଇଗଲାଣି, ଆଉ 20% ହେବ। 70%ରେ ଆମେ ଗାଳି ଦେବାକୁ। ଗାଳିବା ମାନେ ଫ୍ରେଣ୍ଡସ୍ ଛାଣିଦେବା।
ବିରିୟାନୀ ବନୁଛି ତ ମୁଁ କହୁଛି, କିନ୍ତୁ ନନଭେଜ୍ ୟା ଭେଜ୍ ବିରିୟାନୀ ବନୁଛି ସେଇଟା ଆପଣମାନଙ୍କୁ ଏପର୍ଯ୍ୟନ୍ତ ହେଲା କହିନି। ତ ମୁଁ ଭୁଲି ଯାଇଥିଲି କହିବା ପାଇଁ। ଭେଜ୍ ବିରିୟାନୀ ବନୁଛି, କାହିଁକିନା ଭେଜ୍ ବିରିୟାନୀ ବନେଇଲେ ନା ସମସ୍ତେ ଖାଇବେ, କାରଣ ବୋଉ ନନଭେଜ୍ ଖାଇବନି ଆଉ ଚିକେନର କିଛି ହେଲେ ଭାଉଜ ଖାଇବନି। ଭାଉଜ ଚିକେନ୍ ଅଣ୍ଡା ଖାଏନି। ତ ସେଥିପାଇଁ ମୁଁ କହିଲି କି ଭେଜ୍ ବନେଇଦେଲେ ନା ଆରାମସେ ସମସ୍ତେ ଖାଇଦେବେ। ତ ଦେଖନ୍ତୁ, ଯାହା ବି ପରିବା ଅଛି ତାକୁ ପୁରା ଡିପ୍ ଫ୍ରାଏ କରାହେଉଛି। ଏବେ ପନିର ବି ନିଆହେଇଛି। ପନିରଟା ଆଗେ ହିଁ ଫ୍ରାଏ କରାହେଇକି କଢ଼ା ହେଇଛି। ଆଉ ମସଲା ତାର ଭାଇ ତାର କଷିଦେଲାଣି, କାରଣ ଗୋଟେ କଲ୍ ଆସିଲା ନା, ମୁଁ କଥା ହେଉଥିଲି ସେ ସମୟରେ ଭାଇ ତାର କଷିଦେଲା, ତାର ମନେ ନାହିଁ। ଆଉ ବୋଉ ଏଠି ତାର ମାନେ ସେଟ୍ କରୁଛି ଚାଉଳ ଫାଉଳ ଯାହା ବି ଦିଆହେବା କଥା। ଭାତ ହେଇଯାଇଥିଲା, ତାକୁ ଦେଉଛି। ତାପରେ ଭାଇ ତାର ପନିର ଗୋଟେ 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 କରିକି ଦେଉଛି। ଦେଖନ୍ତୁ, ନହେଲେ ପନିର ଯଦି ବେଶୀ ଆପଣ ତଳକୁ ଦେବେ ନା, ଭାଙ୍ଗିଯିବ। ଆଉ ତା ଉପରେ ଦେଖନ୍ତୁ, ଫେର ଆଉ କିଛି ଏ ଯେଉଁ ଆମର ଭାତ ସେଇଟା ଦେଇ ଦେଇକି ତାକୁ ଏବେ ଭାଇ ତାର ଦମ୍ ମାରିଦେବ। ତ ଦେଖିଲି ସେଠି କାମ ସରିଗଲା ବିରିୟାନୀର କାମ, ମୋର ଆଉ କିଛି କାମ ନାହିଁ। ମୁଁ ପଳେଇ ଆସିଲି ଘର ଝାଡ଼ୁ କରିବା ପାଇଁ। ତ ଯେତେ ବି ଆପଣ ଘର ଝାଡ଼ୁ କରନ୍ତୁ ନା, ମାନେ ରୋଡ଼ ସାଇଡ଼୍ର ଘର ଏତେ ଧୂଳି ଆଉ ଜୋତା ଚପଲ ଦେଖନ୍ତୁ, ଯେମିତି ଲାଗୁଛି କି ମାନେ ଜୋତା ଷ୍ଟାଣ୍ଡ ଏଠି କରାହେଇଛି। ଯେଉଁଠି ସେଇଠି ମାନେ ଚପଲ ଯିଏ ଯେତେବେଳେ ପିନ୍ଧିକି ଗଲା ସେଠି ଫିଙ୍ଗିଦେଲା ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଆସିଲି କି ମୁଁ କହିଲି ନାଇଁ, ଯେତେ ବି ସ୍ଲିପର୍ ଯାହା ବି ଏଠି ସବୁ ଜୋତା ଫୋତା ଯାହା ଅଛି ତାକୁ ସବୁ ସାଇଜିଂ କରେ, ଆକୁ ଝାଡ଼ୁ କରେ, କାହିଁକିନା ମୋ ଗୋଡ଼ରେ ଯଦି ବାଲି ଲାଗିବ ମୁଁ ବିଲକୁଲ ବି ଚାଲିପାରେନି। ମୋର ଏଇଟା ମୂଳରୁ ଆଦତ, ଏବେ ନୁହେଁ। ତ ଟିକେ ଯଦି ବାଲି ହେବ, ଯେଉଁଠି ମୋତେ ଲାଗିଲା ମୋ ପାଦକୁ ବାଲି ଲାଗିବ, ସାଙ୍ଗେ ସାଙ୍ଗେ ମୁଁ ଝାଡ଼ୁ କରିବି। ତ ଏବେ ଏଠି ଝାଡ଼ୁ କରୁଛି ଫ୍ରେଣ୍ଡସ୍। ଆଉ ମୁଁ ରୋଶନୀ ମାନେ ଭାଇର ଝିଅକୁ ହିଁ ମୋବାଇଲ ଧରେଇ ଦେଇଛି। ତ ସେ ଛୋଟ ଛୁଆ, ତଥାପି ବହୁତ ହେଲ୍ପ କଲା, କାରଣ ମୁଁ ଟ୍ରାଇପଡ଼ ନେବା ପାଇଁ ଭୁଲି ଯାଇଥିଲି। ଆଉ ଯାହା ବି ବ୍ଲଗିଂ କରିଛି ସବୁଥିରେ ସେ ହିଁ ମୋବାଇଲ ମୋର ଧରିଛି।
ବହୁତ ବଢ଼ିଆ ହେଇଛି ହେଲାଣି। ଆଉ ବୋଉ ଏଠି ନା କୋବି ମଣ୍ଡା କରିବା ପାଇଁ ବସିଛି। କୋବି ପୁର କରିଦେଇଛି, ଫୁଲକୋବି, ଆଳୁ, ମଟର ନା ବୋଉ ପୁର କରିଦେଇଛି। ଆଉ ଏଠି ଏବେ ଖଳି ଧରା ହବ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଖଳି ଧରିବି ଏବେ ଫ୍ରେଣ୍ଡସ୍। ରୋଶନୀ, ଏ ରୋଶନୀ, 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 ଆସ, ହାଇ କର ମା। ଇଏ ମୋର କ୍ୟାମେରା ଗାର୍ଲ। ଇଏ ଟ୍ରାଇପଡ଼ ଆଣିନା ଫ୍ରେଣ୍ଡ, ସେଥିପାଇଁ ରୋଶନୀକି ଡାକିଲେ ସେ ମୋ କ୍ୟାମେରା ଧରେ। ବାବା ସେଇପଟେ ଧରିବ। ହଁ, ଯାଅ। ଜୟ ବାବା, ହାଇ କର, ହାଇ କର। ତା ଇଚ୍ଛା।
ତ ବିରିୟାନୀ ହେଇସାରିଲା ପରେ ବୋଉ କହିଲା ଚାଲ ଖଳି ଧରିଦେବା, କାରଣ ବୋଉ ନା ସବୁବେଳେ ଚାଉଳକୁ ଗୁଣ୍ଡ କରିକି, ମାନେ ଚାଉଳ ଗୁଣ୍ଡ କରିକି ଯାଇକି ଖଳି ଧରେ। ଆଉ ମୁଁ ଯେତେବେଳେ ମଣ୍ଡା ପିଠା, ଚାଉଳର ମଣ୍ଡା ପିଠା କରେ ନା, ଏମିତି ଚାଉଳକୁ ବାଟି ଦିଏ। ବାଟି ଦେଇକି ତାପରେ ଟିକେ ଅଧିକ ପାଣି ଦେଇକି ଖଳି ଧରେ। ତ ବୋଉ କହିଲା ମୁଁ ଜାଣିନି, ତୁ ଯଦି ଖଳି ଧରିବୁ ଆସେ। ବୋଉ କେବେ ବି କରିନି, ତ କହିଲା ମୁଁ ଦେଖି ସାରିଲେ ଯାଇକି କରିବି। ଆଉ ଚୁଲିଟା ଭଲ ଜଳୁଥିଲା, ନିଆଁ ବି ଥିଲା। ମୁଁ କହିଲି ଚାଲ ଖଳି ଧରିଦେବା। ଖଳି ଧରିବା ଭିତରେ ଭାଉଜ ତାର ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇଥିଲା। ଫାଷ୍ଟ ଷ୍ଟାର୍ଟିଂ ମୁଁ ଆଉ ସୁଟ୍ କିଛି କରିପାରିଲିନି। ତାପରେ ଯାହା ଯେମିତି ଅଧାରୁ ହିଁ ଆସି ସୁଟ୍ କଲି। ଆଉ ବିରିୟାନୀ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ଆଉ ଫ୍ଲେଭରଫୁଲ୍ ହେଇଥିଲା, କାରଣ ବିରିୟାନୀ ମସଲା ଭାଇ ତାର ଦିଏନି, ତାର ସବୁ ଏମିତି ଗୋଟା ଗରମ ମସଲା ଆଉ ରୋଜ୍ ୱାଟର୍, ତାପରେ କିୱାଡ଼ା ୱାଟର୍ ନା କ'ଣ ଏମିତି ସେଇଟା ଦେଇକି ସେ କରେ, ତ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଛାତ ଉପରେ ଆସିକି ବସିଥିଲି।
ମୁଁ ଏଠି ନା ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଝିଅକୁ ମାଗିଲି ତକିଆ ନେଇକି ଆସିବା ପାଇଁ।
ଦେଖନ୍ତୁ।
ଆଉ ଦେଖନ୍ତୁ, ମୋ ପଛ ସାଇଡ଼୍ରେ ମାଙ୍କଡ଼ ଆସି ବସିଲାଣି, ସେଇଠି ବସିଛି।
ମୁଁ ବି ଇୟରଫୋନ୍ ଆଉ ମୋର ମାଇକ୍ରୋଫୋନ୍ ଧରିକି ଏଠି ବସିଛି ଭଏସ୍ ଓଭର୍ କରିବି ବୋଲିକିନା। ତ ଯାଉଛି ଫ୍ରେଣ୍ଡସ୍, ମୋତେ ଡର ମାରିଲାଣି, ମୁଁ ଘରକୁ ପଳେଇବି। ମୋତେ ମାଙ୍କଡ଼ଙ୍କୁ ଭାରି ଡର ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, କୋଳି ବି ଖାଉଛି।
ତ ହଜବେଣ୍ଡ ଏଠି କଦଳୀ ଗଛରୁ ମଞ୍ଜା କାଢ଼ିବେ, ତ କଦଳୀ ହାଣି ଦେଉଛନ୍ତି, କାରଣ କାଲି ଆମକୁ ଯିବାର ଅଛି, ରିଟର୍ଣ୍ଣ କରିବାର ଅଛି ଶାଶୁ ଘରକୁ, ସେଥିପାଇଁ ତ ହାଣୁଛନ୍ତି। ଆଉ ତାର ବୋଉ ତାର କହିଲା, ନା ନା, ତମେ ହାଣନି, ଆଉ ବାବୁ ହାଣିଦେବ। ଆଉ ବାବୁର ତ ଆକ୍ସିଡେଣ୍ଟ ହେଇଛି। ବାବୁ ମାନେ ମୋ ଭାଇ, ସେ ଏତେ ବିଶେଷ କିଛି କରିପାରେନି, କାରଣ ତାର ନା ମାନେ ବାଁ ପଟ ହାତ ଆଉ ବାଁ ପଟ ଗୋଡ଼ଟା ଅପରେସନ୍ ହେଇଛି, ସେଥିପାଇଁ। ଆଉ ହଜବେଣ୍ଡ ତାଙ୍କର ଆମ ଘରକୁ ଗଲେ ବି ସବୁ କାମ କରିଦିଅନ୍ତି। ଯାହା ବି ମାନେ ତା ଦ୍ୱାରା ହେଇପାରିବନି ଭାଇ ଦ୍ୱାରା, ସେ କରିଦିଅନ୍ତି। ଆଉ କେବେ ବି ମାନେ ଭାବନ୍ତିନି କି ଏଇଟା ଆମ ଘର ନୁହେଁ କି ଏଇଟା ମୋର କରିବା କଥା ନୁହେଁ, ମୁଁ ହେଉଛି ଗାଁର ଜ୍ୱାଇଁ। ସେଥିପାଇଁ ଆମ ଗାଁରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସେ କେବେ ବି ଲାଜ କରନ୍ତିନି। ଆଉ ଜଣେ ଜଣେ କୁହନ୍ତି ନା, ନା ଶ୍ୱଶୁର ଘରକୁ ଯାଇଛି, କ'ଣ କାମ କରିବ, ମାନେ ଶ୍ୱଶୁର ଘରେ ଜ୍ୱାଇଁ, ଲାଜ ଲାଗିବ। ତ ଏତେ ସହଜ ବି ନୁହେଁ, ସମସ୍ତେ ବି ଏ କାମ ଫ୍ରେଣ୍ଡସ୍ କରିପାରନ୍ତିନି। କିନ୍ତୁ ହଜବେଣ୍ଡ ଯେତେବେଳେ ବି ଯାଆନ୍ତି, ବହୁତ କିଛି ଆମ ଘରର କାମ କରିକି ଆସନ୍ତି। ଆସିଲା ବେଳେ ସମସ୍ତେ ବହୁତ ମନ ଦୁଃଖ କରନ୍ତି, କାନ୍ଦନ୍ତି ବି। ଆଉ ସେ ବି ସବୁ ମାନେ ଆସିଲା ପରେ ମୋ ଭାଉଜ ବେଶୀ କାନ୍ଦେ, ସେ ବହୁତ କାନ୍ଦେ। ମୋ ବୋଉ ତ ଛାଡ଼, ସେ ତ କାନ୍ଦିବା କଥା, ଅଲରେଡ଼ି କାନ୍ଦିବ। ଆଉ ଭାଇ ବି ବହୁତ କାନ୍ଦେ। ଘର ଛାଡ଼ିକି ଆସିଲା ମାନେ, ବାପ ଘର ଛାଡ଼ିକି ଆସିଲା ମାନେ ଝିଅ ପାଇଁ ସମସ୍ତେ କାନ୍ଦନ୍ତି, କିନ୍ତୁ ଯେତେବେଳେ ଇଏ ଆମ ଘର ଛାଡ଼ିକି ଆସନ୍ତି, ଆଙ୍କ ପାଇଁ ବୋଧେ ମୋତେ ଲାଗେ କି ସମସ୍ତେ କାନ୍ଦନ୍ତି। ତ ଦେଖନ୍ତୁ, କଦଳୀ କାଟିକି ନେଇକି ଘରେ ରଖିଦେଇକି ଆସିଲେ, ଏବେ ମଞ୍ଜା ସେଇଟା କାଢ଼ୁଛନ୍ତି। ଆମର ଏଇ କଦଳୀ ଗଛର ମଞ୍ଜାଟା ନା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ମାନେ ଆମ ମାଆଙ୍କୁ ବହୁତ ଭଲ ଲାଗେ ଆଉ ମୋ ମାଉସୀ ଶାଶୁଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଏଇଟା ନେଇକି ଆସୁଛି ତାଙ୍କ ପାଇଁ।
ହବ। बाबा, आराम से आओ। चलो चलो। ଆସିଛି ମେଡ଼ିସିନ ଷ୍ଟୋର ପାଖକୁ, ଜୟର ନଜଲ ଡ୍ରପ୍ ନେବି, ଆଣିବା ପାଇଁ ଭୁଲି ଯାଇଛି। ଥଣ୍ଡା ମେଡ଼ିସିନ ତ ନେଇ ଆସିଲି। କାଲି ରାତିରେ ବିଲକୁଲ ବି ଶୋଇଲାନି ଫ୍ରେଣ୍ଡସ୍, ଖାଲି ନାକ କୁଣ୍ଡେଇ ହେଲା, କାରଣ ତାକୁ ଡଷ୍ଟ ଇନଫେକ୍ସନ୍ ଅଛି ନା ଫ୍ରେଣ୍ଡସ୍। ତ ଖାଲି ତାର ନାକ କୁଣ୍ଡେଇ ହେବ, ନାକ କୁଣ୍ଡେଇ ହେବ। ନଜଲ ଡ୍ରପ୍ ଆଣିବା ପାଇଁ ଭୁଲି ଯାଇଛି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି କାଦୁପଡ଼ା। ଦେଖନ୍ତୁ, କାଦୁପଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ଦୂରରେ ଏଇଟା ଦେଖୁଛନ୍ତି ଆପଣ, ସ୍କୁଲ ଆଉ କଲେଜ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ଓଟ୍ରିଭିନ୍।
ଏବେ ଆମର ଯାହା ବି କାମ ଥିଲା ସବୁ କାମ ହେଇଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।